ମମିତା ମେହେର ମାମଲା। ଦଳର ଆଶୀର୍ବାଦ ଥିଲେ ବି ଏଥର ସହଜ ନୁହେଁ। ଭୋଟ ବେଳେ ଅଡୁଆରେ ପଡ଼ିପାରନ୍ତି କ୍ୟାପ୍ଟେନ୍। ବିବାଦ ଯୋଗୁଁ ଆଉ ନିରାପଦ ନୁହେଁ ଜୁନାଗଡ଼ ଆସନ। ଜୁନାଗଡ ଛାଡି ନର୍ଲାମୁହାଁ ହେବେ କି ଦିବ୍ୟଶଙ୍କର? ଦୁଇ ଦୁଇଥର ବିଧାୟକ ହେଲେ, ପୁଣି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ମିଳିଲା। ତେବେ ବିବାଦ ଯୋଗୁଁ ମନ୍ତ୍ରୀ ପଦ ଖସିଲା। ତେବେ ବିବାଦ ଏତେ ବଡ଼ ଯେ ଆସନ୍ତା ନିର୍ବାଚନ ବେଳକୁ ଅଡୁଆରେ ପଡ଼ିପାରନ୍ତି ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ନିକଟରେ ବିଜେଡି ତାଙ୍କୁ କଳାହାଣ୍ଡି ଜିଲ୍ଲା ସଂଗଠନର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଛି। ତାଙ୍କ ଉପରେ ଦଳୀୟ ନେତୃତ୍ୱଙ୍କ ଆଶୀର୍ବାଦ ଥିଲେ ବି ଜୁନାଗଡ଼ ଗଡ଼ରକ୍ଷା ଏଥର କ୍ୟାପ୍ଟେନଙ୍କ ପାଇଁ ସହଜ ହେବ ନାହିଁ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କ ସମ୍ପର୍କ ଅଭିଯୋଗ, ପୁଣି ଜେଲ୍ ଭିତରେ ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁକୁ ନେଇ ଏଯାଏ ବିବାଦ ଥମି ନାହିଁ ଓ କ୍ୟାପ୍ଟେନ୍ ଏଥିରେ ଛନ୍ଦି ହୋଇ ରହିଛନ୍ତି। ଏହି ଭୂତ ତାଙ୍କୁ ଏଯାଏ ଗୋଡ଼ାଉଛି ବୋଲି ରାଜନୈତିକ ପଣ୍ଡିତମାନେ ମତ ଦେଉଛନ୍ତି। ଏଭଳି ସ୍ଥିତିରେ ହାଇକମାଣ୍ଡଙ୍କ ଆଶୀର୍ବାଦ ସତ୍ତ୍ୱେ ଜୁନାଗଡ଼ ଆସନ ଆଉ ତାଙ୍କ ପାଇଁ ନିରାପଦ ହୋଇନପାରେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକକୁ ନେଇ ଗଠିତ ଜୁନାଗଡ଼ ବିଧାନସଭା କ୍ଷେତ୍ର ଏକଦା ବିଜେପିର ଗଡ଼ ଥିଲା। 1990ରୁ 2009 ଯାଏ ଏହି ଆସନ ଥିଲା ବିଜେପିର ଅକ୍ତିଆରରେ। 2009ରେ ଏହି ଆସନ କଂଗ୍ରେସ ହାତକୁ ଯାଇଥିବା ବେଳେ 2014ରେ ବିଜେଡିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ବିଜୟୀ ହୋଇଥିଲେ। ସେତେବେଳେ ତାଙ୍କୁ ଟକ୍କର ଦେଇଥିଲେ କଲାପାଟ ରାଜପରିବାର ସଦସ୍ୟ ବିଜେପିର ଅନିଲ ସିଂଦେଓ। 2019ରେ ଜୁନାଗଡ଼ବାସୀ ପୁଣି ଥରେ କ୍ୟାପ୍ଟେନଙ୍କ ଉପରେ ଭରସା କରିଥିଲେ ଓ ଏହି ପାଳିରେ ନବୀନ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ତାଙ୍କୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଗୃହ, ଶକ୍ତି ଓ ଏମ୍ଏସ୍ଏମ୍ଇ ବିଭାଗ। ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ହିଁ ମମିତା ମେହେର ହତ୍ୟାକାଣ୍ଡ ଘଟିଥିଲା ଓ କ୍ୟାପ୍ଟେନ୍ ବିବାଦୀୟ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଥିଲା। ଏସବୁ ଭିତରେ 2022 ପଞ୍ଚାୟତ ନିର୍ବାଚନରେ ବି ଜୁନାଗଡ଼ ବିଧାନସଭା କ୍ଷେତ୍ରରେ ବିଜେଡି ଭଲ ଫଳ କରିପାରିନଥିଲା। ଏପରିକି ଜୁନାଗଡ଼ ଏନ୍ଏସି ବିଜେପି ହାତକୁ ଚାଲିଯାଇଥିଲା। କ୍ୟାପ୍ଟେନଙ୍କ ଲୋକପ୍ରିୟତା କମିବା ଓ ଦୁର୍ବଳ ସାଂଗଠନିକ ପରିଚାଳନାକୁ ଦାୟୀ କରାଗଲା। ଏଭଳି ସ୍ଥିତିରେ 2024 ନିର୍ବାଚନ ତାଙ୍କ ପାଇଁ ସହଜ ହୋଇନପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ତାଙ୍କ ଉପରେ ଦଳୀୟ ନେତୃତ୍ୱ ଭରସା କରି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଥିଲେ ବି ଜୁନାଗଡ଼ ତାଙ୍କ ପାଇଁ ଅଡୁଆ ହୋଇପାରେ। ଏହାର ଇଙ୍ଗିତ ପାଇଁ ସେ ନର୍ଲା ବିଧାନସଭା ଆସନ ଆଡ଼କୁ ଢଳୁଥିବା ଆଲୋଚନା ଚାଲିଛି। ଏପରିକି ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଅନିଲ ସିଂଦେଓ ବିଜେଡି ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।